ଓଡ଼ିଶାରେ ବିପର୍ଯ୍ୟୟ ଆଇନ ଶୃଙ୍ଖଳା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନବୀନ ପଟ୍ଟନାୟକ ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼। ନବୀନ ପଟ୍ଟନାୟକ ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼। ନବ ଦାସକୁ ମାରିଛି କିଏ? ନବୀନ ପଟ୍ଟନାୟକ ଆଉ କିଏ? ନବ ଦାସକୁ ମାରିଛି କିଏ? ନବୀନ ପଟ୍ଟନାୟକ ଆଉ କିଏ? ନବୀନ ପଟ୍ଟନାୟକ ହାୟ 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 ହାୟ। ଭାଇଚା ନବୀନ ହାୟ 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 ହାୟ।
ହତ୍ୟା କରୁଛି। ଆଜି ପର୍ଯ୍ୟନ୍ତ ତାର ହତ୍ୟାକାରୀକୁ ଧରିବାର ତ ଦୂରର କଥା, ତାର ଏମ୍ବିସନ୍ ବିଷୟରେ ମଧ୍ୟ ଏମାନେ କୌଣସି ପ୍ରକାର ସୂଚନା ଦେଉନାହାନ୍ତି। ସେଇଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲେଇଛି। ସିଏ ପ୍ରତିବାଦ କରୁଛି ଯେ ନବୀନ ବାବୁ, ଯଦି ଆଇନ ଶୃଙ୍ଖଳା ଆପଣଙ୍କ ହାତରେ ଅଛି, ଯଦି ଆପଣ ୟାର ପ୍ରତିକାର କରିପାରୁନାହାନ୍ତି, ତାହେଲେ ତୁରନ୍ତ ଇସ୍ତଫା ଦିଅନ୍ତୁ, ଗାଦି ଛାଡ଼ନ୍ତୁ, ନହେଲେ ଆନ୍ଦୋଳନକୁ ତୀବ୍ରତର କରିବ। ଭାରତୀୟ ଜନତା ପାର୍ଟି ଦାବି କରୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହିତ ଦୃଷ୍ଟିରୁ ସେ ସମ୍ପୂର୍ଣ୍ଣ ଭାବେ ଗାଦି ଛାଡ଼ନ୍ତୁ, ରାଜ୍ୟରୁ ଇସ୍ତଫା ଦିଅନ୍ତୁ। ଏହି ଦାବି ନେଇକି ଆଜି ଆମେ ସାରା ଓଡ଼ିଶାରେ କରୁଛନ୍ତି, ଆମେ ମଧ୍ୟ ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲା ତରଫରୁ ମଧ୍ୟ ଆମେ କରିଛୁ।
ଭାଇ, କ'ଣ କହିବେ ଆପଣ? ଆଜି ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦହନ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଓଡ଼ିଶା ପ୍ରଦେଶ ଯୁବ ମୋର୍ଚ୍ଚା ଆମ ଆହ୍ୱାନ କଲେ ଗଞ୍ଜାମ ଜିଲ୍ଲାରେ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳା ଦାହ କରିବା, ଗଣ ବିକ୍ଷୋଭ କରିବେ। ତାର କାରଣ ହେଉଛି ଦିନ ଦାହ ଦ୍ୱିପହରରେ ନବ ଦାସକୁ, ଆମର ସ୍ୱାସ୍ଥ୍ୟମନ୍ତ୍ରୀକୁ ଗୋଟେ SI Gopal Das ମାରିଛନ୍ତି। ଏତେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇସାରିଲାଣି ଯେ କହିଲେ ନ ଚଳେ। ଲୋକ ସୁରକ୍ଷିତ ନାହାନ୍ତି। ଏଠି ଲୋକ ମନ୍ତ୍ରୀ ବିଜେଡ଼ି ନିଜ ଶାସନ, ଆମେ କାହା ପାଇଁ ଲଢ଼ୁଛୁ? ବିଜେଡ଼ିର ନିଜ ମନ୍ତ୍ରୀ ତାଙ୍କୁ ମାରିଛି, ତାଙ୍କ ପାଇଁ ଲଢ଼ୁଛୁ, ତାଙ୍କେ ନୀରବ ଅଛନ୍ତି। ତାପରେ ମହିଳା ସୁରକ୍ଷିତ ନାହାନ୍ତି, ଲୋକ ଦିନ କୁଆଡ଼େ ଯାଉଛନ୍ତି, ଲୋକ ସୁରକ୍ଷିତ ନାହାନ୍ତି, କିଏ ବି ସୁରକ୍ଷିତ ନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ଗାଦି ଛାଡ଼, ଗାଦି ଛାଡ଼।
ସେ କ'ଣ କହିବ? ଇଂଲିଶରେ ଲେଖା ହେଇଛି କି ସେ ଲେଖିବ କ'ଣ? ଆମେରିକା ଇଂଲିଶରେ ଲେଖିବ, ଆଉ କିଛି ତଫାତ ନାହିଁ। ଲୋକମାନଙ୍କୁ ଭୁଆ ବୁଲେଇବା ପାଇଁ ଯେଉଁପରି ଭାବରେ ଚକ୍ରାନ୍ତ ରାଜ୍ୟ ସରକାର କରିଛନ୍ତି, ତାର ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ଶିବଶଙ୍କର ନାୟକଙ୍କ ନେତୃତ୍ୱରେ ଆଜି ଆମେ ଯୋଉ କୁଶପୁତ୍ତଳା ଦାହ କରିବା, ତାର ଲିଙ୍ଗ, ତାର କର୍ତ୍ତବ୍ୟ ସାରା ଭାରତବାସୀ, ଓଡ଼ିଶାବାସୀ ଯେଉଁ ଭାବରେ ନବ ଦାସଙ୍କୁ ହତ୍ୟା କଲେ। ତେଣୁ ଆମେ ଆଜି କହିବା ଚାହୁଁଛୁ, ବର୍ତ୍ତମାନ ମୁଁ ଡାକ୍ତର ସୁଭାଷ ସାହୁଙ୍କୁ କହୁଛି ଦୁଇ ପଦ କହିବା ରଖିଦେବା। ହ୍ୟାଲୋ।
ଆମର କ୍ରାଇମ ବ୍ରାଞ୍ଚ କରିପାରିଲା ନାହିଁ। ଆମର CBI ଉପରେ କୌଣସି ତାଙ୍କର ଯୋଉ ଆମର ଭାରତର CBI ଉପରେ ତାଙ୍କେ ବିଶ୍ୱାସ କଲେ ନାହିଁ। ଏମାନେ ବିଶ୍ୱାସ କଲେ କୋଉଥିର, ଯୋଉଟାକି FBI ବୋଲି, ଯୋଉଟା ଫେଡେରାଲ ଇନଭେଷ୍ଟିଗେସନ ବ୍ୟୁରୋ, ଯୋଉଟାକି ଆମେରିକାର। ଲାଜ ଲାଗୁନି? ଇଏ ଗୋଟେ ସରକାର ଯୋଉଥିରେ କି ଗୋଟେ ଆମେରିକା ଭଳିଆ ସଂସ୍ଥାକୁ ଏଇଠିକି ଆସିକିରି ଇନଭେଷ୍ଟିଗେସନ କରିବ। ଆଉ ଲୋକମାନେ ବି ଜାଣିବା ଦରକାର, ଇଏ ସହଜରେ ଇଏ ଯୋଉ FBI ଆଣିବା ଏତେ ସହଜ ନାହିଁ। ଇଏ ଖାଲି ଲୋକମାନଙ୍କୁ ଆମର ଗୋଟେ ଚୁକ୍ତି ଥାଏ, ଏ ଚୁକ୍ତି ଭିତରେ ଇଏ ଓଡ଼ିଶାକୁ ଆସିକି ଭାରତର ଯଦି କୌଣସି ଦରକାର ଥାନ୍ତା, ତାହେଲେ ଆମର ଯଦି ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହାନ୍ତା, ତାହେଲେ FBI କିଛି କରିପାରିବ। କିନ୍ତୁ ଓଡ଼ିଶା ସରକାର ଯଦି ଚାହିଁବେ, ଇଏ କେବେ ହେଲେ FBI ଏଠିକି ଆସିପାରିବ ନାହିଁ କି ତଦନ୍ତ କରିପାରିବ ନାହିଁ। ଇଏ ଲୋକମାନଙ୍କୁ ଆଉ ଯୋଉଟା ସମାଜରେ ଗୋଟେ ଜନସାଧାରଣଙ୍କୁ ଭୁଆଁ ବୁଲେଇବା ପାଇଁ ଇଏ ଯୋଉ ଇନଭେଷ୍ଟିଗେସନ କରାହଉଛି, ଇଏ କେବେ ଆସିବେ ନାହିଁ। ଇଏ ଖାଲି ସମୟ ଗଡ଼େଇବା ପାଇଁ ଲୋକ ଯେତେବେଳେ ଭୁଲିଯିବେ। ଇଏ ଦେଖନ୍ତୁ, ଆସ୍ତେ ଆସ୍ତେ ଚାହେ ବେବିନା ହତ୍ୟାକାଣ୍ଡ ହଉ, ସେ ମମିତା ମେହେର ହତ୍ୟାକାଣ୍ଡ ହଉ, ଯେକୌଣସି ଆପଣ ଇତିଶ୍ରୀ ହଉ, ଯେତେ ଯେତେ ହତ୍ୟାକାଣ୍ଡ, ତାକୁ ପରି ହତ୍ୟାକାଣ୍ଡକୁ ଦେଖିଲେ ମଧ୍ୟ ଆପଣ ଜାଣିପାରିବେ ଇଏ ସମୟ ସାପେକ୍ଷ, ଲମ୍ବା ସମୟ ଗଡ଼େଇ ନିଜକୁ ଏ କ୍ରାଇମ ବ୍ରାଞ୍ଚ କୌଣସି ପ୍ରକାରେ ଦେଖିଥିବେ, ଆମର ଯୋଉ କ୍ରାଇମ ବ୍ରାଞ୍ଚର ଯିଏ SP ଯିଏ କରିବା ପାଇଁ ଚାହୁଁଛନ୍ତି, ସିଏ ସକ୍ଷମ ହେଇପାରିଲେ ନାହିଁ। ଇଏ ଗୋଟେ ସରକାର ଆମକୁ ଆଉ।
ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଜିନ୍ଦାବାଦ। ନବୀନ ପଟ୍ଟନାୟକ ଛି ଛି,